ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ଗତକାଲି ଭୋର 3ଟା ସମୟରେ ମାତା ପାର୍ବତୀଙ୍କ ହାତ ଧରିଛନ୍ତି ମହାଦେବ। ବିବାହ ପରେ ଚଳିତ ବର୍ଷ କୋଭିଡ ପାଇଁ ଶୋଭାଯାତ୍ରା ବନ୍ଦ ଥିବାରୁ ଗତକାଲି ଏବଂ ଆଜି ମନ୍ଦିର ପାଖରେ ହୋଇଥିବା ବିବାହ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ ଯୁଗଳ ମୂର୍ତ୍ତି। ବର୍ତ୍ତମାନ ମହାଦେବ ଏବଂ ମାତା ପାର୍ବତୀଙ୍କ ମନ୍ଦିର ପ୍ରବେଶ ସରିସାରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ରିପୋର୍ଟର ଚୈତନ୍ୟ ନାୟକ ଅଛନ୍ତି। ଚୈତନ୍ୟ, ଯୁଗଳ ମୂର୍ତ୍ତି ଦର୍ଶନ ସରିଥିବା କଥା ସାମ୍ନାକୁ ଆସୁଛି ତଥ୍ୟ, କିନ୍ତୁ କିଭଳି ଦେଖୁଛନ୍ତି ପରିବେଶ? କେତେ ଉତ୍ସାହିତ ଥିଲେ ଭକ୍ତ ଶ୍ରଦ୍ଧାଳୁ ସେ ବର୍ତ୍ତମାନ ସମୟରେ ବାବା ମହାଦେବ ଆଉ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦେଖିବା ପାଇଁ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯଦି ଏହାର ଚିତ୍ର ଦେଖେଇବି, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମନ୍ଦିର ପ୍ରବେଶ ସରିଯାଇଛି ଏବଂ ମଙ୍ଗଳବାର ଦିନ ଦେବଦେବ ମହାଦେବ ବରବେଶରେ ସଜ୍ଜିତ ହୋଇ ମାତା ପାର୍ବତୀଙ୍କ ଯିଏ କନ୍ୟା ପିତା ମାତାଙ୍କ ଘରେ ପହଞ୍ଚିଥିଲେ ଏବଂ ବୁଧବାର ଭୋର ସକାଳୁ 3ଟାରେ ତାଙ୍କର ବିବାହ ଉତ୍ସବ ସମାପନ ହୋଇଥିଲା। ଏବଂ ଗତକାଲି ଏବଂ ଆଜି ମଣ୍ଡପରେ, ସେ ବିବାହ ମଣ୍ଡପରେ ହିଁ ଦେବୀ ପାର୍ବତୀ ଏବଂ ଦେବଦେବ ମହାଦେବ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆମ ସହିତ ପୂଜକ ଅଛନ୍ତି, ଆଜି କ'ଣ କ'ଣ ନୀତିକାନ୍ତି ରହିଥିଲା ଏବଂ କେତେବେଳେ ମନ୍ଦିର ପ୍ରବେଶ ହେଇଥିଲା ସେ ଉପରେ କଥା ହେବା। ଆଜ୍ଞା, ଆଜି କେତେବେଳେ ଠାକୁରଙ୍କ ଏବେ ମନ୍ଦିର ପ୍ରବେଶ ହେଲା, କ'ଣ କ'ଣ ନୀତିକାନ୍ତି ହେଲା ଟିକେ କହିବେ?
ଆମର ମାନେ ଦିନ 3ଟାରେ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ସରିଗଲା ପରେ 4:30 5ଟାରେ ମହାପ୍ରଭୁ ମନ୍ଦିରକୁ ପ୍ରବେଶ କଲେ। ପ୍ରବେଶ କଲା ପରେ ତାଙ୍କୁ ଆମେ ସର୍ବସୋଧି, ପଞ୍ଚଗବ୍ୟ, ପଞ୍ଚରତ୍ନ, ପଞ୍ଚାମୃତ, ଗଙ୍ଗାଜଳ ଏବଂ ସାଦା ପାଣିରେ ତାଙ୍କୁ ଆମେ ସ୍ନାନ କରାଲୁ। ସ୍ନାନ କରିସାରିଲା ପରେ ଧୂପ ଦୀପ ଦେଇକି ଆମେ ତାଙ୍କୁ ଗୋଟେ ଦହି ପଖାଳ ଭୋଗ ଦେଲୁ। ଭୋଗ ଦେଇ ସାରିଲା ପରେ ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରାଟା ସମାପ୍ତ ହେଲା। ଆଉ ଆସନ୍ତା ବର୍ଷକୁ ଆମେ ଏହି ଶୀତଳ ଷଷ୍ଠୀ ଯାତ୍ରାକୁ ଅପେକ୍ଷାରେ ଅଛୁ।
ଯାହା ଶୁଣୁଥିଲେ, ସମସ୍ତ ନୀତିକାନ୍ତି ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମନ୍ଦିର ପ୍ରବେଶ ସରିଛି। ଆମ ସହିତ କିଛି କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଚଳିତ ବର୍ଷ ଶୀତଳ ଷଷ୍ଠୀ ତ ଯାତ୍ରା ହେଇଥିଲା ବୋଲି କହିପାରିବା ନାହିଁ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ହୋଇଥିଲା, କେମିତି ଦେଖୁଛନ୍ତି ପୁଣି ଆଉ ଥରେ ଅପେକ୍ଷା ଆର ବର୍ଷକୁ ଶୀତଳ ଷଷ୍ଠୀ ଯାତ୍ରା?
ଏବଂ ଜୟ ବମ ବରାଡ଼ ବାଲୁଙ୍କେଶ୍ୱରାୟ ନମ। ଏଥର ଏଇଟା ବିଗତ 2 ବର୍ଷ ହେଲା କରୋନା ଲାଗି ବୋଲିକରି ଆମେ ଯାତ୍ରା କରି ନାଇଁ ପାରବାର୍। ମନ୍ଦିର ଭିତରେ ଆମେ କରୋନାର ତାର୍ ମାନେ ଯେନ୍ଟା ନୀତି ନିୟମକୁ ମାନିକରି ଆମେ ଶୀତଳ ଷଷ୍ଠୀ ଯାତ୍ରାଟା ଆମେ କରୁଛୁଁ। ଯେତ୍କି ତାର୍ ପରମ୍ପରା ଯେମିତି ରୀତି ଯେତ୍କି ହେବାର୍ କଥା ଆମେ ସେଟା କରୁଛୁଁ। ଆଉ ଆର ବର୍ଷ ମାନେ ଏଇଟା ବର୍ଷେ ତକ୍ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ବ, କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ ଯେ ଆର ବର୍ଷ ଆଗରୁ ଯେନ୍ ଯାତ୍ରା ହେଉଥିଲା ସେ ଯାତ୍ରା ହଉ ଆଉ ଲୋକ ତାଙ୍କୁ ଭଲରେ ଦର୍ଶନ କରୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରୁ, ଏଇଟା ଆମର କାମନା ହେ।
ଯାହା ଶୁଣୁଥିଲେ, ସମସ୍ତ ଭକ୍ତ ଏବଂ କର୍ମକର୍ତ୍ତା ମାନେ ମଧ୍ୟ ଆଗାମୀ ବର୍ଷରେ ଯେମିତି ଶୀତଳ ଷଷ୍ଠୀରେ ସୁରୁଖୁରୁରେ ହେବ ଏବଂ କଟକ କରୋନା ଉଠିଯିବ, ସେଥିପାଇଁ ସମସ୍ତେ ବାବାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି।